ଫ୍ରେଣ୍ଡସ୍, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ଲିଟୁ ଆଣ୍ଡ ଲିଟୁ ଭାଇ କ୍ରିଏଟର ୟୁଟ୍ୟୁବ୍ ଚ୍ୟାନେଲକେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଉ ଆପଣମାନଙ୍କ ପାଇଁ ଆଜି ଗୋଟେ ମୁଁ ଭିଡ଼ିଓ ନେଇକି ଆସିଛେ, ଯେମିତିରେ କି ଆପଣ କେମିତି ଭିଡ଼ିଓରେ ରେକର୍ଡ କଲା ପରେ ଆପଣ ଭଏସ୍ ରେକର୍ଡ କେମିତି କରିବେ, ସେଇ ବିଷୟରେ ଆମେ କିଛି ଶିଖିବାକୁ ଅଛି। ଆଉ ଭଏସ୍ ରେକର୍ଡ କରିବା ପାଇଁ ଯେଉଁ ମାଇକ୍ରୋଫୋନଟି ଇଏ ହୁଏ, ସେଟା ମୁଁ ଅନଲାଇନରେ ମଗେଇଥିଲି। ଆଜି ସେଟା ପହଞ୍ଚି ଯାଇଛି। ଫ୍ଲିପକାର୍ଟରେ ମଗେଇଥିଲି, ତ ଆପଣ ସେଟାକୁ ଦେଖିବେ। ସେଟା ଆଜି ପହଞ୍ଚି ଯାଇଛି ଆଉ ତାକୁ ଅନବକ୍ସିଂ କରିବା। ଆଉ ଏଇଟା ହେଉଛି ସେ ବକ୍ସଟା। ଦେଖନ୍ତୁ, ଏଇଠି ଫଟୋ ଅଛି, ମାଇକ୍ରୋଫୋନଟା ଏଇଟା। ଆଉ ଏଇଟା ହେଉଛି ସେ ବକ୍ସ। ଆମେ ଅନବକ୍ସିଂ କରିବା, ଏଇଟା ଖୋଲିବା ଆଉ କନେକ୍ସନ କରିବା ମୋବାଇଲରେ, ଆଉ ଭଏସ୍ କେମିତି ରେକର୍ଡ କରାଯାଏ ସେଇଟା ମଧ୍ୟ ଆପଣଙ୍କୁ ମୁଁ ବତେଇଦେବି। ଆଉ ସେଇଟା ଦେଖିକି ଆପଣ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ମୁଁ, ସେଟା ଆପଣ ସର୍ବପ୍ରଥମେ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ ଏବଂ ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ଚାଲନ୍ତୁ, ଭିଡ଼ିଓଟି ଅନବକ୍ସିଂ କରିବା ଆଉ ଦେଖିବା, ଶିଖିବା, ଜାଣିବା। ନିଜେ ମଧ୍ୟ ଅନଲାଇନରେ ମଗେଇକିରି ଆମେ ଭଏସ୍ ରେକର୍ଡ଼ିଂ, ଯେକୌଣସି ବି ରେକର୍ଡ଼ିଂ ହଉ, ଆପଣଙ୍କ ଭଏସ୍ କ୍ଲିଅର ରେକର୍ଡ଼ ଆସିବ। ଆପଣ ଭଏସ୍ଟି ମଧ୍ୟ ସମସ୍ତେ ବୁଝିପାରିଲା ଭଳିଆ ଶୁଭାଯିବ। ୟା ଦେହରେ ଆମେ ରେକର୍ଡ଼ିଂ କରିବା। ଚାଲନ୍ତୁ, ଅନବକ୍ସ କରିବା, ଦେଖିବା।
ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଅନବକ୍ସିଂ କରିବା। ଅନବକ୍ସିଂ, ଏଇଟା ହେଉଛି ସେ ମାଇକ୍ରୋଫୋନ୍ଟା। ମୁଁ ଏଯାଏ ଖୋଲିନି ତାକୁ, ଏବେ ଓପନ୍ କରିବା। ଏଟାକୁ କଭର୍ ଖୋଲିବା, କାଟିବାକୁ ପଡ଼ିବ। ଏଟା ଜରି ଲାମିନେସନ୍ କରାହେଇଛି। ତା ଭିତରେ କ'ଣ ଅଛି ଦେଖିବା। ମୁଁ ଗୋଟେ ମଗେଇଥିଲି। ଚାଲନ୍ତୁ, ଏବେ ଭିତରେ କ'ଣ ଗୋଟେ ହ୍ୱାଇଟ୍ କଭର୍ ଭିତରେ ଅଛି ଲାଗୁଛି, ଏଟାକୁ କାଢ଼ିବାକୁ ପଡ଼ିବ। ଦେଖିବା, ମାଇକ୍ରୋଫୋନ୍ ତ ଦେଖାଗଲାଣି। ମାଇକ୍ରୋଫୋନ୍ଟା ମଗେଇଥିଲି। ଏଇଟା ହେଲା କଭର୍ଟା। ତାର ମୂଲ୍ୟ ମାତ୍ର 504 ଟଙ୍କା ମାତ୍ର। କମ୍, ଅଳ୍ପ କମ୍ ପଇସାରେ ମିଳିଯାଉଛି, ଯେଉଁଥିରେ କି ଭଏସ୍ ରେକର୍ଡ଼ କରାଯାଏ। ଯଦି ଆପଣ ଗୋଟେ ୟୁଟ୍ୟୁବର୍ ବି ହେଇଥିବେ ମଧ୍ୟ, ଯେକୌଣସି ଭଏସ୍ ରେକର୍ଡ଼ କରିବାକୁ ହେଲେ ଏଇଟା ଗୋଟେ ଆପଣ କମ୍ ଦାମରେ ପାଇକି ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ବକ୍ସଟା। ୟା ଭିତରେ ଏଇଟା ଦେଖନ୍ତୁ, K8 wireless microphone. ଏଇଟା ବକ୍ସଟା, ୟା ଭିତରେ ଅଛି ଏଇଟା ମାଇକ୍। ଏଇଟା ହେଉଛି ମାଇକ୍ଟା ବୋଧେ। ଏଇଟା ହେଉଛି ମାଇକ୍ଟା, ଦେଖନ୍ତୁ। ଏଇଟା ସାର୍ଟରେ ଆପଣ ଲଗେଇକି ଭଏସ୍ ରେକର୍ଡ଼ କରିପାରିବେ, କାହିଁକି ଆପଣଙ୍କ ମାଉଥ୍ ପାଖରେ ରହିବ, ଯେଉଁଠି କ୍ଲିଅର୍ ଭଏସ୍ ରେକର୍ଡ଼ ହେଇପାରିବ। ଏଇଟା ହେଉଛି ମୋବାଇଲରେ କନେକ୍ଟ କରାଯିବ ୟାକୁ, ମୋବାଇଲର ପଛପଟେ ଲାଗିବ। ଏଇଟା ଗୋଟେ ଦେଇଛି। ତାପରେ ଆ ଭିତରେ କ'ଣ ଅଛି ଦେଖିବା। ଏତିକି। ଚାର୍ଜର ଦେଇନି। ଏ ଭିତରେ ଗୋଟେ କ'ଣ ଅଛି? ଚାର୍ଜର ଅଛି ବୋଧେ ଏ ଭିତରେ। ଏଇଟା ଚାର୍ଜର ଅଛି। ଏଇଟା ଚାର୍ଜରଟା, ଏଇଟା ଚାର୍ଜର। ୟାକୁ ଚାର୍ଜ କରାହୁଏ। ଏଇଟା ଚାର୍ଜ ଖତମ ହେଇଗଲେ ୟାକୁ ଆମେ ଚାର୍ଜ କରିପାରିବା। ଏଇଟା ଦେଖନ୍ତୁ, ଚାର୍ଜ କରିପାରିବା। ଗୋଟେ USB cable ଦେଇଛି, ଯେଉଁଠିକି ଆମେ ଆମର ଏଇଟା ଚାର୍ଜ କରିହେବ। ତା ଭିତରେ ଗୋଟେ ଏଇଟା ଗୋଟେ ନୋଟିଫିକେସନ୍ ଗୋଟେ ଚେକ୍ ବୁକ୍ ଦେଇଛନ୍ତି, କେମିତି ଆମେ ୟୁଜ୍ କରିବା ଏସବୁ। ଏଇଟା ବହିଟା ଆମର କିଛି କାମ ଦରକାର ନାହିଁ। ତ ଏବେ ଆମେ ମୋବାଇଲରେ କନେକ୍ଟ କରିବା। ଏତେ ଅନ୍ କରିକି କେମିତି, ଏଇଟା ଗୋଟେ କ'ଣ ଲାଗିଛି, ଷ୍ଟିକରଟା କାଢ଼ିବାକୁ ପଡ଼ିବ। ଏବେ କାଢ଼ିବାନି, ମୋବାଇଲରେ ଗୋଟେ କନେକ୍ଟ କରିକି ଆମେ ଦେଖିବା। ଏଇଟା ଅଛି, ସେ ମାଇକ୍ଟା ଯେଉଁଟାକି ସାର୍ଟରେ ଲାଗେ। ତାପରେ ଆମେ ସେଟିଂକୁ ଯିବା। ସେଟିଂକୁ ଯାଇକି ଏଠି ଆମେ ସର୍ଚ୍ଚ କରିବା OTG। ଏଠି ଦେଖନ୍ତୁ, OTG ମୁଁ ସର୍ଚ୍ଚ କରିଥିଲି। OTG search କଲା ପରେ ତାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରିକି ଏଇଟା ଦେଖନ୍ତୁ, ଏଇଠି OTG, ଏଇଟାକୁ ଆମେ ଅନ୍ କରିବା। ଅନ୍ କରି ସାରିଲା ପରେ ଆମେ ବ୍ୟାକ୍ କରିଦେବା। ଏଇଟା ଆପଣ କନେକ୍ଟ ହେଇଗଲା। ଏଠି ଦେଖନ୍ତୁ, ଏଇଟା ବି ଗୋଟେ ଲାଇଟ୍ ଜଳୁଛି, ଲାଇଟ୍ ଜଳୁଥିବ ଗୋଟେ। ଏଇଟା ଦେଖନ୍ତୁ, ଗ୍ରୀନ୍ ଲାଇଟ୍ ଜଳୁଛି। ଏଇଟା ଅନ୍ ହେଇକି ତାମାନେ ରହିଲା। ତାପରେ ଆପଣ ଭଏସ୍ ରେକର୍ଡ଼ ଏଥିରେ କରିବେ, ଭିଡ଼ିଓ ରେକର୍ଡ଼ କରିବେ, ଆପଣ ଭଏସ୍ଟା ଏଥିରେ ରେକର୍ଡ଼ିଂ ହେବ। ଏବେ ରେକର୍ଡ଼ିଂ ମୋଡ଼ରେ ରହିଗଲା। ଏମିତି ଆପଣ ମୋବାଇଲରେ କନେକ୍ଟ କରିକି ରେକର୍ଡ଼ିଂ କରିପାରିବେ।
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, କମେଣ୍ଟ ଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି, ଯେଉଁଟାକି ଆପଣ ସର୍ବପ୍ରଥମେ ପାଇପାରିବେ। ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନଟି ଯିବ ଆଉ ଭିଡ଼ିଓଟି ଆପଣ ପ୍ରଥମରେ ଦେଖିପାରିବେ। ସେଇଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା, ତାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।